ଅର୍ଜୁନ ଜାଣିବାକୁ ଚାହିଁଲେ, ଏବଂ ସତତ ୟୁକ୍ତାଂ ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ଯେ ଚାପି ଅକ୍ଷରମ୍ ଅବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ହେ କୃଷ୍ଣ, ଯେଉଁମାନେ ଆପଣଙ୍କର ସାକାର ରୂପକୁ ଭକ୍ତି କରନ୍ତି, ଚିନ୍ତନ କରନ୍ତି, ମନନ କରନ୍ତି ଏବଂ ଯେଉଁମାନେ ଆପଣଙ୍କର ସେଇ ନିରାକାର ବ୍ରହ୍ମ ସ୍ୱରୂପକୁ ଚିନ୍ତା କରନ୍ତି, ବାସ୍ତବରେ ଏ ଦୁଇ ପ୍ରକାର ଯୋଗୀଙ୍କ ଭିତରେ ଉତ୍ତମ ଯୋଗୀ କିଏ? କେଉଁ ମାର୍ଗ ଆପଣଙ୍କ ସହିତ ମିଳନର ଉତ୍ତମ ମାର୍ଗ ହେଇପାରିବ, ଉତ୍ତମ ଯୋଗ ହେଇପାରିବ? ତ ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ଅର୍ଜୁନ, ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତାଃ। ଅର୍ଜୁନ, ଯେଉଁମାନେ ନିଜର ମନଟାକୁ ମୋ ପାଖରେ ରଖିଥାନ୍ତି, ଅର୍ଥାତ୍ ସଦା ସର୍ବଦା ମୋର ସ୍ମରଣ କରୁଥାନ୍ତି, ମୋର ଚିନ୍ତନ କରୁଥାନ୍ତି, ଅନନ୍ୟ ଭାବରେ ମନର ସହିତ ମୋତେ ପ୍ରେମ ଭକ୍ତି କରିଥାନ୍ତି, ବାସ୍ତବରେ ସିଏ ହେଉଛି ଶ୍ରେଷ୍ଠ, ବାସ୍ତବରେ ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ। ଯେଉଁମାନେ ଯେଉଁ ପରମ ସତ୍ୟ, ଯାହାକି ମୁଁ ସର୍ବବ୍ୟାପକ, ସବୁ ଭିତରେ ରହିଛି। ଦଶମ ଅଧ୍ୟାୟ ଏକାଦଶ ଅଧ୍ୟାୟରେ ଜାଣିଲେ ମୁଁ ସବୁ ଭିତରେ ରହିଛି, ମୁଁ ପରମ ବ୍ୟାପକ। ଜଳରେ ବି ତୁମେ ପାଇପାରିବ, ଅଗ୍ନିରେ ପାଇପାରିବ, ସୂର୍ଯ୍ୟରେ ପାଇପାରିବ, ଆକାଶରେ ପାଇପାରିବ, ପୃଥିବୀରେ ପାଇପାରିବ, ବେଦରେ ପାଇପାରିବ, ଅଶ୍ୱମାନଙ୍କ ଭିତରେ ପାଇପାରିବ, ମନୁଷ୍ୟମାନଙ୍କ ଭିତରେ ପାଇପାରିବ, ଦେବତାମାନଙ୍କ ଭିତରେ ପାଇପାରିବ। ମୁଁ ସବୁଠି ରହିଛି। ମୋର ସେ ଅବିନଶ୍ୱର, ଅନିର୍ବଚନୀୟ, ଅପ୍ରକାଶ୍ୟ ଏବଂ ସର୍ବବ୍ୟାପକ ଏବଂ ଅଚିନ୍ତ୍ୟ। ଜଳ ଭିତରେ ଭଗବାନଙ୍କର ସ୍ୱରୂପତା ରହିଛି, ଅପରିବର୍ତ୍ତନଶୀଳ, ନିତ୍ୟ ଏବଂ ଅଚଳ। ମୋର ଏହି ସମସ୍ତ ଗୁଣକୁ ଯିଏ ମନ ବୁଦ୍ଧିକୁ ନିୟନ୍ତ୍ରଣ କରି, ଏମିତି ନାହିଁ ଯେ ମନରେ ଆଉ କିଛି ଚିନ୍ତା କରି, ଏମିତି ନାହିଁ ବୁଦ୍ଧିରେ ଆଉ କିଛି ପ୍ରୟୋଗ କରି ମୁଁ ଏହା ଚିନ୍ତା କଲେ ଆଉ କିଛି ମୋତେ ହେଇଯିବ ନାହିଁ, ସମ୍ପୂର୍ଣ୍ଣ ରୂପେ ମନ ବୁଦ୍ଧିକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇ ଯିଏ ସର୍ବତ୍ର ସମଭାବ ରହି ସମଭାବାପନ୍ନ, ଅର୍ଥାତ୍ ଦୁଃଖ ଶୋକ କଷ୍ଟ ସହଜ ଯାହା କିଛି ହେଲେ ମଧ୍ୟ ସବୁଥିରେ ସ୍ଥିର ରହିବା ଏବଂ ଏହି ପ୍ରକାର ସ୍ଥିର ରହି ଯିଏ ମୋର ଉପାସନା କରନ୍ତି, ସେମାନେ ଅନ୍ୟ ପ୍ରାଣୀଙ୍କର ମଧ୍ୟ କଲ୍ୟାଣ କରନ୍ତି, ତତ୍ସହିତ ମୋତେ ବି ପ୍ରାପ୍ତ କରନ୍ତି। ବାସ୍ତବରେ ଯେଉଁମାନେ ମୋର ଅବ୍ୟକ୍ତ ସ୍ୱରୂପ, ବିନା ଶରୀରରେ ଯେଉଁ ମୋର ସ୍ୱରୂପ ରହିଛି ଅବ୍ୟକ୍ତ ସ୍ୱରୂପ, ସେଥିପ୍ରତି ଯେଉଁମାନେ ଆସକ୍ତି ରଖନ୍ତି, ସେମାନେ ଭଗବତ ପ୍ରାପ୍ତି କରିବା କଷ୍ଟ ହେଇଥାଏ। ଅବ୍ୟକ୍ତ ବ୍ରହ୍ମଙ୍କର ଉପାସନା ଶରୀରଧାରୀ ମନୁଷ୍ୟ ପାଇଁ ଇଏ କଷ୍ଟ ହେଇଥାଏ। ତାର କାରଣ ହେଲା ଆମେ ଯେଉଁ ଶରୀରର ଅଭିମାନ ରଖିଛେ, ଶରୀର ରଖିଛେ, ତ ଆମକୁ ମଧ୍ୟ ସେଇ ପ୍ରକାର ଏକ ଶରୀରର ପ୍ରେମର ଆବଶ୍ୟକତା ହେଇଥାଏ।
ସମାନ ପ୍ରକାର ଶରୀରର ସହିତ ସମ୍ବନ୍ଧ, ସମାନ ପ୍ରକାର ଶରୀର ସହିତ ଯେଉଁ ପ୍ରେମ, ଇଏ ବାସ୍ତବିକତା ଆମକୁ ସହଜ ସାଧ୍ୟ ହେଇଥାଏ। ତେଣୁ ଅର୍ଜୁନ, ଏ ଶରୀରଧାରୀ ବା ଶରୀରାଭିମାନୀ ଯେଉଁମାନେ ଶରୀରରୁ ଆହୁରି ଉନ୍ମୁକ୍ତ ହେଇନାହାନ୍ତି, ସେମାନଙ୍କୁ ବାସ୍ତବରେ ଏଇ ଯେଉଁ ଅବିନଶ୍ୱର ସ୍ୱରୂପ ଇଏ କଷ୍ଟସାଧ୍ୟ ଅଟେ। ଅର୍ଜୁନ, ଯେଉଁ ବ୍ୟକ୍ତି ମୋତେ ହିଁ ନିଜର ଚରମ ଲକ୍ଷ୍ୟ ଏହାକୁ ସିଦ୍ଧ କରିଥାଏ, ଭଗବାନ ହିଁ ମୋର ଲକ୍ଷ୍ୟ ଏବଂ ଏକମାତ୍ର ମୋର ଲକ୍ଷ୍ୟରେ ସେମାନେ ମୋ ନିମନ୍ତେ କର୍ମ କରିଥାନ୍ତି, ମୋର ସେବା କରିଥାନ୍ତି, ମୋତେ ଅନନ୍ୟ ଭାବରେ ପ୍ରେମ କରିଥାନ୍ତି, ମୋର ପୂଜା କରିଥାନ୍ତି, ମୋର ପ୍ରସାଦ ଗ୍ରହଣ କରୁଥାନ୍ତି, ସଦା ସର୍ବଦା ମୋର ଧ୍ୟାନରେ ରହିଥାନ୍ତି, ମନରେ ମୁଁ ହିଁ ସେମାନଙ୍କର ରହିଥାଏ। ହେ ପାର୍ଥ, ସେହି ପ୍ରକାର ଭକ୍ତକୁ ମୁଁ ଏ ଜନ୍ମ ମୃତ୍ୟୁର ସାଗରରୁ ଉଦ୍ଧାର କରିଦେଇଥାଏ। ମୁଁ ସେମାନଙ୍କୁ ଏ ଜନ୍ମ ମୃତ୍ୟୁର ସାଗରରୁ ଉଦ୍ଧାର କରିଦେଇଥାଏ ଏବଂ ସେମାନେ ମୋ ସହିତ ଏକୀଭୂତ ହେଇଯାଆନ୍ତି, ମୋ ସହିତ ଏକାକାର ହେଇଥାନ୍ତି। ତେଣୁ ହେ ଅର୍ଜୁନ, ତୁମେ ତାହା କର, ତୁମେ ତାହା କର, ମୋ ସହିତ ସର୍ବଦା ଯୋଡ଼ି ହୁଅ, ତୁମେ ମୋ ସହିତ ସର୍ବଦା ଯୋଡ଼ି ହୁଅ। ଏବଂ କେମିତି ନା ମୟେବ ମନ ଆଧ୍ୟସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟେବ ଅତ ଉର୍ଦ୍ଧ୍ୱଂ ନ ସଂଶୟ। ଅର୍ଜୁନ, ତୁମର ଯେଉଁ ମନଟା ଅଛି ନା, ସେ ମନରେ କେବଳ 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 ମତେ ହିଁ ରଖ। ତୁମର ମନରେ ସଦାବେଳେ ମୁଁ ହିଁ ରହିବା ଦରକାର। ମୋ ନିକଟରେ ହିଁ ସେ ମନଟାକୁ କେନ୍ଦ୍ରୀଭୂତ କରିଦିଅ। ତୁମ ମନରେ କେବଳ ମୁଁ ରହିବା ଆବଶ୍ୟକ। ଏବଂ ତୁମର ଯେଉଁ ବୁଦ୍ଧି ରହିଛି, ସେ ବୁଦ୍ଧିଟା ମୋତେ ସମର୍ପଣ କରିଦିଅ, ତାକୁ ଭଗବତ ସମ୍ପନ୍ନ କରିଦିଅ, ତାକୁ ଅଧ୍ୟାତ୍ମ କରିଦିଅ। ତଦ୍ୱାରା କ'ଣ ହେବ ନା, ସଦା ସର୍ବଦା ତୁମେ ମୋ ସହିତ ବାସ କରିବ। ସଦା ସର୍ବଦା ତୁମେ ମୋ ସହିତ ବାସ କରିବ। ସଦାବେଳେ ଭଗବାନଙ୍କ ଚିନ୍ତନ ମାନେ କ'ଣ? ସଦା ସଦା ସର୍ବଦା ଭଗବାନଙ୍କ ସହିତ। ଯଦି ଅର୍ଜୁନ, ତୁମେ ଯଦି ଏ ମନଟାକୁ ମୋ ନିକଟରେ ସ୍ଥିର କରିପାରୁନା, ତେବେ ଅଭ୍ୟାସ କର ନା। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ହେ ଅର୍ଜୁନ, ଯଦି ତୁମେ ଏଇ ମନଟାକୁ ସ୍ଥିର କରିପାରୁନା, ତେବେ ତୁମେ କ'ଣ କର ନା, ଏ ସଂସାରିକ ଜୀବନରୁ ମନଟାକୁ ବାରମ୍ବାର ହଟେଇ କିଛି ସମୟ ବାହାର କରି କିଛି ଦୂରରେ ରହି ମନଟାକୁ ସଦାବେଳେ ମୋ ନିକଟରେ ସ୍ଥିର କରିବାର ଅଭ୍ୟାସ କର ନା। ମନଟା ତ ସଦାବେଳେ ଜଞ୍ଜାଳ ଭିତରେ ରହୁଛି। ପାପାତେ କର୍ମ ଜାଲେ ପତତି ମତି ସଦା। ଏ ମନର କାମ ହେଲା ଏ ପାପ କର୍ମ ଏ ଜାଲ ଭିତରେ ଛନ୍ଦି ହେଇଯିବା ଏବଂ ପତିତ ହେବା। କିନ୍ତୁ ପତିତ ହେଲେ ହାରିବାର ନାହିଁ। ପତିତଂ ଭୂତଳେ ପୁନଃ ଉତ୍ଥାୟ ପୁନଃ, ପଡ଼ିଗଲେ ମଧ୍ୟ ପୁଣି ଉଠି ପୁଣି ଆଉଥରେ ଭଗବାନଙ୍କ ନିକଟରେ ଶରଣାପନ୍ନ, ପୁଣି ପଡ଼ିଗଲେ ପୁଣି ଉଠି ପୁଣି ଶରଣାପନ୍ନ। ତ ମନଟାକୁ ବାରମ୍ବାର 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 ଭଗବାନଙ୍କ ନିକଟରେ ଯୋଡ଼ିବାର ଅଭ୍ୟାସ କର।
ସଂସାର ଜଞ୍ଜାଳ ତ ସମ୍ପୂର୍ଣ୍ଣ ତ୍ୟାଗ କରିପାରିବନି, କିନ୍ତୁ ସେଇ ଭିତରୁ ସମୟକୁ ବାହାର କର କୌଣସି କୌଣସି ନା କାମରେ ଏବଂ ମନଟାକୁ ଯୋଡ଼। ତ ଏଇ ପ୍ରକାର ଭାବରେ ତୁମ ଭିତରେ ମୋ ପ୍ରତି ଯେଉଁ ସ୍ନେହର, ପ୍ରେମର, ଭକ୍ତିର ଭାବ ଜାଗ୍ରତ ହେବ, ତାହା ଧୀରେ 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 ତୁମର ମନଟା ମୋ ନିକଟରେ ସନ୍ନିହିତ ହେଇଯିବ। ଅର୍ଜୁନ, ଯଦି ଅଭ୍ୟାସ ବି କରିପାରୁନା, ଅଭ୍ୟାସୀ ଅଭ୍ୟାସୀ ଅପି, ହଁ, ଅଭ୍ୟାସୀ ଅପି ଅସମର୍ଥୋ ଅସି ମତ୍କର୍ମ ପରମୋ ଭବ ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅର୍ଜୁନ, ଯଦି ଅଭ୍ୟାସ ବି କରିପାରୁନ, ଅଭ୍ୟାସ କରିବା କ'ଣ କରିବି ପ୍ରଭୁ, ସମୟ ତ ମିଳୁନାହିଁ, ଏକାତର ରହିପାରୁନାହିଁ, ତେବେ ଗୋଟେ କାମ କର, ମୋ ନିମନ୍ତେ କର୍ମ କର, ମନ୍ଦିର ଟିକେ ସଫା କରିଦିଅ, ମୋ ଲୁଗାପଟା ଟିକେ ସଫା କରିଦିଅ, ମୋ ପାଇଁ ଫୁଲ ମାଳ ଟିକେ କରିଦିଅ, ମୋ ପାଇଁ କିଛି କିଛି କର୍ମ କର। କର୍ମ କଲେ ମୋ ପ୍ରତି ଆଗ୍ରହ ବଢ଼ିବ ଏବଂ ସେଇ ଆଗ୍ରହରେ ମୋର ଚିନ୍ତନ କରିବ। ବା ମୋ ପାଇଁ ଯଦି ଫୁଲମାଳ ଯଦି କରିଦେଉଛ, ଟିକେ ଚିନ୍ତା କରିବ ଯେ ମୋ ଫୁଲମାଳଟା ଭଗବାନଙ୍କୁ ଦେବି, ଭଗବାନ କେମିତି ଦେଖାଯିବେ। ଆମେ କେମିତି ମାନେ ଅଳଙ୍କାର କିଣିବାକୁ ଗଲେ ବଜାରରେ କ'ଣ କରୁଛେ? ଅଳଙ୍କାରଟା ପିନ୍ଧି ଦର୍ପଣରେ ଦେଖୁଛେ, ଏମିତି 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 କରିକି ପୁରା ଦେଖୁଛେ ଯେ କେମିତି ଦେଖାଯାଉଛି, ନାଇଁ? ତାପରେ ଆମେ ଅଳଙ୍କାରଟା କିଣୁଛେ। ନାଇଁ ନାଇଁ, ଏଇଟା ଠିକ୍ ଲାଗୁନି ଏଇଟା। ତ ଆମେ ଯେତେବେଳେ ଫୁଲମାଳଟିଏ ଭଗବାନଙ୍କ ପାଇଁ କରୁଛେ, ଏମିତି ତ ଖାଲି କରାହେଉଛି କରାହେବ ନା, ଚିନ୍ତା କରିବା ଦରକାର ଯେ ମୁଁ ଏ ଫୁଲମାଳଟା କରିଛି, ମୋ ଭଗବାନ କେମିତି ଦେଖାଯିବେ। ନାଇଁ ନାଇଁ, ମୁଁ ଏମିତି କରିବି, ମୋ ଭଗବାନ ଆହୁରି ସୁନ୍ଦର ଦେଖାଯିବେ। ସେ ଚିନ୍ତନ ଆଣିବା ଦରକାର। ଯେମିତିକି ମାନେ ପାଣି ମଡ଼ା, କ୍ଷେତରେ ପାଣି ମଡ଼ାଯାଏ ନା ଗୋଟେ ମଟରରେ, ସେ ମଟର ତାକୁ ଫାଷ୍ଟ ଷ୍ଟାର୍ଟ କରିବେ, ସେଥିରେ ପାଣି ଆସିବନି। ତାକୁ କ'ଣ କରିବେ? ଯେଉଁପଟେ ପାଣି ବାହାରିବା କଥା ସେଇପଟେ ହିଁ ଆଗ ଦେଖିବେ ପାଣି ଭର୍ତ୍ତି କରିଦେବେ। ତାପରେ ସେ କ'ଣ କରିବେ? ଭୁସ୍ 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 ପୁରା ପାଣି ଟାଣି ନେବ। ତ ଇଏ ହେଲା ଅଭ୍ୟାସ, ଯେଉଁ ପାଣି ଭର୍ତ୍ତି କରିବା ଇଏ ହେଲା ଅଭ୍ୟାସ। ଧୀରେ ଧୀରେ ଭଗବାନଙ୍କର ଚିନ୍ତା, ଭଗବାନ ଫୁଲମାଳ କଲେ ଚିନ୍ତା କରିବା, ତ ଭଗବାନ ମୋର ପୁଷ୍ପହାରଟି ଗ୍ରହଣ ଯେତେବେଳେ କରିବେ ସେ କେମିତି ଦେଖାଯିବେ? ନାଇଁ ନାଇଁ, ଏମିତି ଠିକ୍ ଅଛି, ମୁଁ ଭଗବାନଙ୍କ ପାଇଁ ଏମିତି ପୁଷ୍ପହାର କରିବି, ଭଗବାନ ଏମିତି ଦେଖାଯିବେ। ଗୋଟେ ରୂପ ଚିନ୍ତା। ଧୀରେ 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 କ'ଣ ହେବ ନା, ଯେଉଁ ଭଗବାନଙ୍କ ନିମନ୍ତେ କର୍ମ, ସେ କର୍ମଟା ଆପଣଙ୍କୁ ମନ ଭିତରେ ଭଗବାନଙ୍କର ରୂପକୁ, ଭଗବାନଙ୍କର ନାମକୁ, ଭଗବାନଙ୍କର ଗୁଣକୁ ଭରି କରିବାର ଆରମ୍ଭ ହେବ। ଭଗବାନ କାଲି ହିଁ କହିଲେ ନା, ଦଶମ ଅଧ୍ୟାୟରେ କହିଲେ ନା, ଯିଏ ମୋ ବିଷୟରେ କଥା ହୁଏ, ମୋ ବିଷୟରେ ଚିନ୍ତା କରେ, ମୁଁ ତାକୁ କ'ଣ କରିଦିଏ? ଆଉ ଟିକେ ଜ୍ଞାନ ଭରି କରିଦିଏ ତାର ହୃଦୟରେ। ମୁଁ ଆଉ ଟିକେ ଜ୍ଞାନ ଭରି କରିଦିଏ, ମୋ ବିଷୟରେ ସେ ଆହୁରି ଅଧିକ ଜାଣିନି ଏବଂ ସେ ମୋ ବିଷୟରେ ଆହୁରି ଅଧିକ ଚିନ୍ତା କରିବାକୁ ଲାଗିଲେ ମୁଁ ଆହୁରି ଟିକେ ଜ୍ଞାନ ଭରି କରିଦିଏ। ଏବଂ ଯେତେବେଳେ ଆମେ ସେଇ ଚିନ୍ତା କରିବା ନା, ମୁଁ ଆଜି ଚନ୍ଦନ ନେଉଛି, ମୋ ଭଗବାନ ଏହି ପ୍ରକାର ସୁଗନ୍ଧିତ ଦ୍ରବ୍ୟରେ ଚମକ ପାଇବା ଦରକାର। ମୁଁ ଆଜି ଭଗବାନଙ୍କର ବସ୍ତ୍ର ପରିଧାନ କରିଦେଉଛି, ଆଜି ମୁଁ ଭଗବାନଙ୍କ ବସ୍ତ୍ର ପରିଧାନ, ଭଗବାନ ଆଜି ଏହା ପିନ୍ଧିବେ, ଏହା ଦେଖାଯିବେ। ହଁ, ତ ଭଗବାନଙ୍କୁ ଆଜି ମୁଁ ଏହା ପ୍ରସାଦ ଦେବି। ତ ଏଇ ଯେଉଁ ଚିନ୍ତନ, ଏଇ ଚିନ୍ତନରେ ମନୁଷ୍ୟର ଆଗ୍ରହ ସୃଷ୍ଟି ହୁଏ ଏବଂ ଏ ଆଗ୍ରହ ଧୀରେ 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 ଅନ୍ୟ ବିଷୟରୁ ମନକୁ ଆଣି ଭଗବାନଙ୍କ ନିକଟରେ ସ୍ଥିର କରିନିଏ। ଅର୍ଜୁନ, ତୁମେ ସେହି ରାସ୍ତା ଅଭ୍ୟାସ କର। ଯଦି ତାହା ବି କରିପାରୁନ, ତେବେ ତୁମେ କ'ଣ କର? ସମସ୍ତ କର୍ମକୁ ତ୍ୟାଗ କରିଦିଅ। ସମସ୍ତ କର୍ମର ଯେଉଁ ବିଷୟ ରହିଛି ବା କହିବାକୁ ଗଲେ କର୍ମର ଫଳ ରହିଛି, ୟାକୁ ତ୍ୟାଗ। ଅଧେଇ ଦପ୍ୟଶକ୍ତୋସି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ। ସର୍ବକର୍ମ, ସବୁ ବିଷୟକୁ ମୋ ନିମନ୍ତେ ତ୍ୟାଗ କରିଦିଅ, ଯାହା ଭଗବାନଙ୍କର ଇଚ୍ଛା। ଏହାଦ୍ୱାରା କ'ଣ ହେବ ନା ତୁମର ଶରଣାଗତତା ବଢ଼ିବ। ତ ଅର୍ଜୁନଙ୍କ ଭିତରେ ପ୍ରଶ୍ନ ରହିଲା, କ'ଣ କର୍ମଫଳ ତ୍ୟାଗଟା ସବୁଠାରୁ କମ୍? ଭଗବାନ କହୁଛନ୍ତି ନା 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 ଅର୍ଜୁନ, ସେୟା ନୁହେଁ। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନା ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାତ କର୍ମ ଫଳ ତ୍ୟାଗ ତ୍ୟାଗାତ ଶାନ୍ତି ନିରନ୍ତରମ। ଅର୍ଜୁନ, ବାସ୍ତବରେ ଅଭ୍ୟାସ, ମୁଁ ତ କହିଲି ଅଭ୍ୟାସ କରିବା ପାଇଁ, ତୁମେ କ'ଣ କରିବ? ସଦାବେଳେ ଅଭ୍ୟାସ କରିବ, ଜପଟା କରୁଥିବ କିନ୍ତୁ ମନଟା ନଥିବ, କେବଳ ଯାନ୍ତ୍ରିକ ଚାଲିଥିବ ପାଟିଟା, କିନ୍ତୁ କ'ଣ ନାମ ନେଉଛ ତମେ ବି ଜାଣିନଥିବ। ଆମେ ତ କାମ ତ କରୁଛେ, କିନ୍ତୁ ମନ୍ଦିରରେ କ'ଣ ପାଇଁ କାମ କରୁଛେ, କାହା ପାଇଁ କାମ କରୁଛେ ଯଦି ଚିନ୍ତା ନଥିବ, ଘର ଓଳେଇଲା ଭଳିଆ ଯଦି ମନ୍ଦିରରେ ଯଦି ଓଳେଇବା, ମୁଣ୍ଡରେ ଫୁଲ ବାନ୍ଧିଲା ପରେ ଯଦି ଫୁଲ ବାନ୍ଧିବା, ମାଳା କରିବା, ବାସ୍ତବରେ ଇଏ କ'ଣ ହେଉଛି? ଇଏ କେବଳ ଯାନ୍ତ୍ରିକ ଅଭ୍ୟାସ, କେବଳ ଅଭ୍ୟାସ କରାହେଉଛି, କିନ୍ତୁ ଇଏ ଯାନ୍ତ୍ରିକ ଅଭ୍ୟାସ। ଯାନ୍ତ୍ରିକ ଅଭ୍ୟାସ କ'ଣ ନା ଯନ୍ତ୍ର ଭଳିଆ କାମଟା ତ ହେଉଥିବ, ଯନ୍ତ୍ରର ଯେମିତି ବୁଦ୍ଧି ମନ ନାହିଁ, ସେମିତି ମଣିଷର ମଧ୍ୟ ବୁଦ୍ଧି ମନଟା ଆଉ କୁଆଡ଼େ ପଳେଇଥିବ। ଯନ୍ତ୍ର ଚାଲିଥିବ, ଯନ୍ତ୍ରକୁ ଆମେ ଯାହା କହିଥିବ ତାହା କରୁଥିବ, କିନ୍ତୁ ବୁଦ୍ଧି ମନ ନାହିଁ ନା ତାର, ସେଥିପାଇଁ ଏକାଗ୍ରତା ନାହିଁ। ସେମିତି ଆମର ବି ଅଭ୍ୟାସ ସେମିତି ହେଇଯିବ। ଅର୍ଜୁନ, ବାସ୍ତବରେ ଏଇ ଯେଉଁ ଯାନ୍ତ୍ରିକ ଅଭ୍ୟାସ, ଏ ଯାନ୍ତ୍ରିକ ଅଭ୍ୟାସ ଅପେକ୍ଷା ଜ୍ଞାନ ପ୍ରାପ୍ତ କରିବା ଇଏ ହେଉଛି ଶ୍ରେଷ୍ଠ। ଏବଂ ଜ୍ଞାନ ପାଇଲେ କ'ଣ ହେବ? ମୋ ପାଖରେ ବହୁତ ଜ୍ଞାନ ଅଛି, ଭଗବାନ ହେଉଛନ୍ତି ଶ୍ରେଷ୍ଠ, ଭଗବାନ ହେଉଛନ୍ତି ପରମ ପୁରୁଷ, ଭଗବାନ ହେଉଛନ୍ତି ପିତା, ଭଗବାନ ହେଉଛନ୍ତି ପରମ ପିତା, ସବୁକିଛି ଭଗବାନ, ସବୁକିଛି ମୁଁ ସବୁକିଛି ଜାଣିଛି। ଥରେ ବି କେବେ ଚିନ୍ତା କରିଛୁ? ନିଜର ବାପାଙ୍କୁ ଚିନ୍ତା କରିଛୁ? ନିଜର ପିତାମହଙ୍କୁ ଚିନ୍ତା କରିଛୁ? କେତେବେଳେ ପରମ ପୁରୁଷଙ୍କୁ ଚିନ୍ତା କରିଛୁ? କେତେବେଳେ ପରମ ପୁରୁଷଙ୍କର ଗୁଣଗାନ କରିଛୁ? ସମୟ କାହିଁ ନାହିଁ ତ କିଛି। ତ ଜ୍ଞାନର ମୂଲ୍ୟ କ'ଣ ରହିଲା? ତ ଜ୍ଞାନ ଯେତେବେଳେ ଭଗବାନଙ୍କ ସହିତ ମନକୁ ମିଳନ କରାଇ ଦେଇଥାଏ, କେବଳ ମନରେ ଭଗବାନଙ୍କର ଚିନ୍ତନ ରହିଥାଏ, ହେଲା ଧ୍ୟାନ ସ୍ଥିତି। ଅର୍ଜୁନ, ଏ ସମସ୍ତଙ୍କ ଠାରୁ ତ୍ୟାଗ ହେଉଛି ଶ୍ରେଷ୍ଠ। ଯେତେବେଳେ ମନୁଷ୍ୟ ତାର ସମସ୍ତ କର୍ମର ଫଳକୁ ମୋ ନିମନ୍ତେ ତ୍ୟାଗ କରିଦେଇଥାଏ, ସମସ୍ତ କର୍ମକୁ ମୋ ନିମନ୍ତେ ତ୍ୟାଗ କରିଦେଇଥାଏ, ତାର ସମସ୍ତ ଚିନ୍ତନକୁ ମୋ ନିମନ୍ତେ ତ୍ୟାଗ କରିଦେଇଥାଏ, ସିଏ ହେଉଛି ଶ୍ରେଷ୍ଠ, ସିଏ ହେଉଛି ଶ୍ରେଷ୍ଠ। ଅର୍ଜୁନ, ବାସ୍ତବରେ ଏହି ଶ୍ରେଷ୍ଠତା ପ୍ରାପ୍ତ କରିବା ପାଇଁ ଗୁଣର ବିକାଶ ଆବଶ୍ୟକ ଅଟେ। ଶେଷକୁ ଆମେ ଦେଖିବା, ଗୁଣର ବିକାଶ ଆବଶ୍ୟକ ଅଟେ। ଏବଂ ଭଗବାନ କ'ଣ କରିଛନ୍ତି ଏଠି? 33ଟା ଗୁଣ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଏ 33ଟା ଗୁଣର ଅଧିକାରୀ ବା ଏ 33ଟା ଗୁଣର ବିକାଶ କରି ଯିଏ ଭଗବାନଙ୍କ ସହିତ ଅନନ୍ୟ ଭକ୍ତି କରିଥାଏ, ବାସ୍ତବରେ ସିଏ ହିଁ ଭଗବାନଙ୍କର ପରମ ଭକ୍ତ ବା ପରମ ସଖା ହେଇପାରେ। ଏବଂ ଯିଏ 33ରୁ 32 ଆଣିଲା, ଆଉ ଟିକେ ତଳକୁ, 31 ଆଣିଲା, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଯିଏ ଗୋଟେ ଗୁଣ ରଖିଲା ସେତିକି ରହିଲା। ତେଣୁ ଏ ଗୁଣର ବିକାଶ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ଆବଶ୍ୟକତା। ଦ୍ୱେଷଭାବ ତ୍ୟାଗ କରିବା, ମିତ୍ରଭାବାପନ୍ନ ହେବା, ସମସ୍ତଙ୍କୁ ମିତ୍ରଭାବ କରିବା, ଦୟାଳୁ, ଅନ୍ୟ ପ୍ରତି ଦୟାଭାବ ରଖିବା, ଆସକ୍ତି ରହିତ, ଆମେ ଯାହା କରିବା ସେଥିରେ ମୋର କ'ଣ ଫାଇଦା ହେବ, ଆସକ୍ତି ରହିତ ନିଜର ଶୁଦ୍ଧତା ପାଇଁ କର୍ମ କରିବା ଦରକାର। ଆମେ ପଢ଼ିଲେ କର୍ମଯୋଗରେ କର୍ମ ଆସକ୍ତି ପାଇଁ ହୁଏନି, କର୍ମ ନିଜର ଶୁଦ୍ଧତା ପାଇଁ ହୁଏ। ଏବଂ ଅହଙ୍କାର ଶୂନ୍ୟ ହେବା, ଆକୁ ଆମେ ପଢ଼ିବା ତ୍ରୟୋଦଶ ଅଧ୍ୟାୟ। ଅହଙ୍କାର ଶୂନ୍ୟ ହେବା ଏବଂ ସୁଖ ଦୁଃଖରେ ସମଭାବାପନ୍ନ ହେବା। ସୁଖରେ ଅଧିକ ଉଲ୍ଲସିତ ହେବାନି, ଦୁଃଖରେ ଭାଙ୍ଗିବାନି, ସର୍ବଦା କ୍ଷମାଶୀଳ ହେବା, ଅବିଚଳ ଭକ୍ତି ରଖିବା, ଆତ୍ମସଂଯମୀ ହେବା, ଦୃଢ଼ ମନ ହେବା, ମନ ବୁଦ୍ଧି ଭଗବାନଙ୍କ ନିକଟରେ ସମର୍ପଣ କରିବା, ଅନ୍ୟମାନଙ୍କର ଅସନ୍ତୋଷର କାରଣ ହେବାନି। ମୋ ଦ୍ୱାରା ଆଉ ଜଣେ କିଏ ଅସନ୍ତୋଷ ନ ହେଉ, ଆଉ ଜଣେ ଦୁଃଖପ୍ରାପ୍ତ ନ ହେଉ, ଏ ଚିନ୍ତା କରିବା ଆବଶ୍ୟକ ଅଟେ। ହର୍ଷ ବିଷାଦ ଭୟ ଉତ୍କଣ୍ଠାରେ କେବେ ହେଲେ ଭାଙ୍ଗି ପଡ଼ିବା ନାହିଁ। ଅନ୍ୟ ପ୍ରତି ନିର୍ଭରଶୀଳ ହେବା ନାହିଁ। ବାହ୍ୟ ଏବଂ ଆଭ୍ୟନ୍ତର ସ୍ତରରେ, ବାହାରେ ମୋତେ କିଏ ଦେଖୁଛି ତ ମୁଁ ବଡ଼ ପବିତ୍ର, କିନ୍ତୁ ଭିତରେ ତ ଅପବିତ୍ର ଭାବନା, ଅପବିତ୍ର ଚିନ୍ତନ, ଅପବିତ୍ର ଭୋଜନ, ଏହା ନୁହେଁ। ବାହ୍ୟ ଏବଂ ଆଭ୍ୟନ୍ତର ସ୍ଥିତିରେ ମଧ୍ୟ ଆମେ ପବିତ୍ର ରହିବା ଦରକାର। କାର୍ଯ୍ୟରେ ଦକ୍ଷ ହେବା ଦରକାର। ଖୁସିରେ ଆତ୍ମହରା ନ ହେବା ଆବଶ୍ୟକ ଅଛି। ଇଚ୍ଛା ବା ପଶ୍ଚାତାପ, ଇଚ୍ଛା ବି ରଖିବାନି, ହେଲେ ନହେଲେ ତାର ପଶ୍ଚାତାପ ବି ରଖିବାନି। ଶୁଭ ଅଶୁଭ ଉଭୟ ତ୍ୟାଗ କରିଦେବା। ଶୁଭ ବି ଭଗବାନଙ୍କ ନିମନ୍ତେ ଏବଂ ଅଶୁଭ ବି ଭଗବାନଙ୍କ ନିମନ୍ତେ। ମିତ୍ର ଶତ୍ରୁ ସମଭାବାପନ୍ନ ହେବା, ମାନ ଅପମାନରେ ସମଭାବାପନ୍ନ ହେବା, ଦୁଃସଙ୍ଗରୁ ଦୂରେଇ ରହିବା, ଯଶ ଅପଯଶ ସେଥିରେ ବିଚଳିତ ହେବା ନାହିଁ, ମୌନ ରହିବା, ସଦା ସନ୍ତୁଷ୍ଟ ରହିବା, ଅନାବଶ୍ୟକ ଆସକ୍ତିରୁ ମୁକ୍ତ ରହିବା ଏବଂ ସ୍ଥିର ମନ ଦୃଢ଼ ଜ୍ଞାନ ରହିବା। ଅର୍ଜୁନ, ଯେତୁ ଧର୍ମ ଅମୃତಂ ଇଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟାଃ। ଯେତୁ ଧର୍ମ୍ୟ ଧର୍ମଂ ଅମୃତମ ଇଦಂ, ଏଇ ଯୋଉ 33ଟି ଧର୍ମ କହିଲି ନା, ବା ଏ 33ଟି ଯୋଉ ଗୁଣ କହିଲି, ଇଏ ମନୁଷ୍ୟର ଧର୍ମ କ'ଣ? ଧର୍ମ ମାନେ ଯାହା ବିଚ୍ଛେଦ କରିହେବ ନାହିଁ, ଯାହା ବିଚ୍ଛେଦ କରିହେବ ନାହିଁ, ତାକୁ କାଟି ପାରିବ ନାହିଁ, ସିଏ ହେଲା ଧର୍ମ। ତ ମନୁଷ୍ୟ ଯେତେବେଳେ ଏଇ 33ଟି ଗୁଣକୁ ତାର ଧର୍ମ କରିନିଏ, ଅର୍ଥାତ୍ ତାହାର ଶରୀରର ଅବିଚ୍ଛେଦ ଅଙ୍ଗ ହେଇଯାଏ ଏବଂ ସିଏ ମୋର ସମର୍ପଣରେ ରହିଥାଏ, ମୋତେ ଭକ୍ତି କରୁଥାଏ, ମୋତେ ପ୍ରେମ କରୁଥାଏ। ଅର୍ଜୁନ, ମୋର ସିଏ ହେଉଛି ସ୍ନେହ। ସେଇ ପ୍ରକାର ଭକ୍ତ ମୋ ପାଇଁ ଅତୀବ ପ୍ରିୟ ଅଟେ, ଯିଏ ଗୁଣର ବିକାଶ ସହିତ ଭଗବାନଙ୍କୁ ସମର୍ପିତ ଅଟେ। ତେଣୁ ଗୁଣର ବିକାଶ ଏ ଆଧ୍ୟାତ୍ମିକତା ପାଇଁ ଆବଶ୍ୟକ ଅଟେ। ଇଏ ହେଉଛି 33ଟା ଅମୃତ। ଏ 33ଟା ଅମୃତକୁ ଯିଏ ଯେତିକି ପାନ କଲା, ସେ ସେତିକି ଅମର ହେଲା। ହେଲା ତ? ଏହି ପ୍ରକାର ଭାବରେ ଦ୍ୱାଦଶ ଅଧ୍ୟାୟ ଆଜି ଏତିକି।